ଚିକେନର ସେ ୟୁନିକ୍ ରେସିପି ଟେଷ୍ଟ କରିବାର, ଯାହାକୁ ଆଜି ବନେଇବେ ରଶ୍ମିତା ଭାଉଜ। ଆଚ୍ଛା ଭାଉଜ, ତା ନାଁଟା କ'ଣ କହିଲେ?
ତା ନାଁ ହେଉଛି ଚିକେନ୍ କ୍ଷୀର ରସା, ବହୁତ ହି ଟେଷ୍ଟି ହେବ।
ତାହେଲେ ୟା ପାଇଁ କ'ଣ କ'ଣ ସବୁ ରଖିଛନ୍ତି ସାମଗ୍ରୀ ଟିକେ କହିଦିଅନ୍ତୁ।
ତା ପାଇଁ ଅଛି ଫାଷ୍ଟ ଅଛି ଚିକେନ୍ ଆମର ଅଛି, ତାପରେ ହଳଦୀ ପାଉଡ଼ର, ତାପରେ ଲୁଣ ଅଛି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଅଦା ରସୁଣର ପେଷ୍ଟ, କାଶ୍ମୀରୀ ଚିଲି ପାଉଡ଼ର ଅଛି, କିଛି ଗୋଟା ମସଲା ଅଛି।
ହୁଁ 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 ତା ସହିତ କଟା ପିଆଜ ଅଛି, ଗୋଲ୍ଡେନ୍ ରିଫାଇନ୍ ସନଫ୍ଲାୱାର ଅଏଲ୍ ଅଛି, ଏଠି ଦହି ବି ରଖିଛନ୍ତି। ଆଉ ଏଇ ଯେଉଁ ବଟାଟା କ'ଣ ରଖିଛନ୍ତି?
ଏଇଟା ଚାରୁମଗଜ ଆଉ କାଜୁର ପେଷ୍ଟ।
ଟମାଟୋ ଏଠି ମଧ୍ୟ କାଟିକି ଭାଉଜ ଆମର ରଖିଛନ୍ତି ଛୋଟ ଛୋଟ କରି। ଆଚ୍ଛା ଭାଉଜ, ଏଇଟା କ'ଣ ରଖିଛନ୍ତି କହିଲେ?
ଏଇଟା ହେଉଛି କ୍ଷୀର, ଯେଉଁଟାକି ଚିକେନ୍ ରସା ପାଇଁ ସ୍ପେଶାଲ ତାର।
ଯାହାର ନାଁରେ ଆଜି ଆଇଟମ୍ ଚିକେନ୍ କ୍ଷୀର ରସା। କେମିତି କ'ଣ ଆରମ୍ଭ କରିବା କୁହନ୍ତୁ?
ପୁରା। ତ ଫାଷ୍ଟ ଆମେ ମ୍ୟାରିନେଟ୍ କରିବା ଚିକେନଟାକୁ।
ଚିକେନର ସବୁ ମସଲା ପକେଇକି ମ୍ୟାରିନେଟ୍ କରିବା ନାଇଁ କି?
ହଁ, ଅଦା ରସୁଣର ପେଷ୍ଟ।
ଓକେ, କିନ୍ତୁ ତା ପୂର୍ବରୁ ହାତକୁ ଆଗେ ଭଲ ଭାବେ ସଫା କରିବା।
ପୁପୁନ, ଚିକେନଟା ଦେଲ।
ଓକେ, ଚିକେନଟା ଏଠି ଦେଇଦେଉଛି। ତାହେଲେ ପ୍ରଥମେ କ'ଣ ମସଲା ପକେଇବା?
ପ୍ରଥମେ ଆମେ ଅଦା ରସୁଣର ପେଷ୍ଟ ଦେଇଦିଅ, ତାପରେ ଟିକେ ହଳଦୀ ପାଉଡ଼ର, ଟିକେ ଲୁଣ ପକାଇଦେବା ଟେଷ୍ଟ ଅନୁସାରେ, 2 ଚାମଚ ଦହି ପକାଇଦେବା,
ଟିକେ କଲର୍ ଆସିବା ପାଇଁ ଆଉ ଟେକ୍ସଚର୍ ଚେଞ୍ଜ କରିବା ପାଇଁ ଆମେ ଟିକେ ଲଙ୍କା ଗୁଣ୍ଡ ପକେଇଦେଲେ। ଏବେ ତାକୁ ଭଲ ଭାବରେ ମିଶାଇଦେବା।
ମିଶାଇଦେବା। ପୁପୁନ, ଏବେ ଗୋଳା ସରିଗଲା।
ଓକେ
ନେକ୍ସଟ ଆମେ ଚୁଲା ଲଗାଇବା। ଏବେ ଟିକେ ତେଲ ଦିଅ।
ଓକେ, ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ଗରମ ହେଇଗଲା ପୁପୁନ, ଏବେ ଗୋଟା ମସଲା ପକାଇଦେବା। ପୁପୁନ, ଏସବୁ ଏବେ ଭାଜି ହେଇଗଲା, ଏବେ ଆମେ ପିଆଜ ପକାଇବା।
ହୁଁ
ପୁପୁନ, ଏବେ ପିଆଜଟା ହେଇଗଲା।
ହୁଁ ହୁଁ
ଏବେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଚିକେନଟାକୁ ପକାଇଦେବା।
ଆଚ୍ଛା, ଯେଉଁ ମସଲା ଗୁଡ଼ା ଚିକେନଟା ବର୍ତ୍ତମାନ ଆମେ ସେଥିରେ ପକେଇବା।
ଆକୁ ଏବେ 10 ମିନିଟ୍ ପାଇଁ ଘୋଡ଼େଇ ଦେବା, ତା ଦେହରେ ଟିକେ କଷି ହେଇଯିବ।
ଆଚ୍ଛା ଆଚ୍ଛା, ହାଲକା ପିଆଜ ସହିତ ମିଶେଇକି ଆମେ 10 ମିନିଟ୍ ପାଇଁ ବର୍ତ୍ତମାନ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ନର୍ମାଲି ଘରେ ଆମେ ଯେମିତି ଚିକେନ୍ କଷୁ, ଭାଉଜ ଆମର ସେମିତି ହିଁ ଚିକେନକୁ କଷୁଛନ୍ତି, କିନ୍ତୁ ଏଠି ଦେଖିବାର କଥା ରହିଲା କ୍ଷୀର ପଡ଼ି ସାରିଲା ପରେ ରସା କେମିତି ହେଉଛି।
ଏବେ 8-10 ମିନିଟ୍ ହେଇଗଲାଣି, ଏବେ ଟିକେ ଚେକ୍ କରିନେବା କେମିତି ହେଇଛି ଆମର ଚିକେନଟା।
ଆରେ ବାহ, ମତେ ଲାଗୁଛି ଅଧା କଷି ହେଇଗଲାଣି ବୋଧେ।
ହଁ, ଏଇଟା କଷି ହେଇ ଆସିଲାଣି।
ହୁଁ ହୁଁ ହୁଁ
ତ ଏବେ ଆମେ ଯେଉଁଟା ମସଲା ରଖିଛେ ପକାଇଦେବା।
ବାକି ମସଲା ଗୁଡ଼ା ପକେଇବା।
ହଁ, ମୋତେ ଏବେ ଜିରା ଧନିଆ ପାଉଡ଼ରଟା ଦିଅନ୍ତୁ।
ତାହେଲେ ଏବେ ଆଉ କ'ଣ ପକେଇବା?
ଏବେ ଟିକେ ଚିଲି ପାଉଡ଼ର ଦେଇଦେବା, ତାପରେ ଟମାଟୋଟା ପକାଇଦେବା। ଏବେ ତାକୁ ଟିକେ ଗୋଳେଇ ଦେବା।
ହୁଁ।
ଆମେ ୟାକୁ ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା, ଘୋଡ଼େଇ ଦେବା।
ଆଚ୍ଛା ଭାଉଜ, ପାଖାପାଖି ତ 5 ମିନିଟ୍ ହେଇଗଲାଣି, ଟିକେ ଦେଖିଦେବା କି ହେଲାଣି ନା ନାହିଁ?
ହଁ, ଦେଖିଦେବା ଏଇଟା।
ଆରେ ବାହ, ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଆଉ ତା ଟେକ୍ସଚରଟା ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା କଲରଫୁଲ୍ ହେଇଯାଇଛି, ପୁରା ରେଡ଼ିସ୍ ଦେଖାଯାଉଛି।
ଏବେ ଚାରୁମଗଜ ଆଉ କାଜୁର ବଟାଟା
ଆଚ୍ଛା, ଯେଉଁ ଚାରୁ ମଗଜ କାଜୁ ବଟାଟି ଥିଲା ସେଇଟା ଆଗ ପକେଇବା, ଯେଉଁଟାକି ଟିକେ ସୁଇଟନେସ୍ ଫ୍ଲେଭର ଆଡ଼୍ କରିବ ଆଉ ଗ୍ରେଭିଟାକୁ ଟିକେ କ୍ରିମି କରିବ।
ବର୍ତ୍ତମାନ ଆମେ ତା ଦେହରେ ସିଝା କ୍ଷୀର ଦେଇଦେବା।
ଆଚ୍ଛା, ଯେଉଁ କ୍ଷୀରଟା ରଖା ହେଇଥିଲା, ଏଇଟା କ୍ଷୀର ସିଝା ହେଇକି ରଖା ହେଇଥିଲା ନାଇଁ କି?
ହଁ,
ଆଚ୍ଛା ଭାଉଜ, ଆଉ ଇଏ କେତେ ସମୟ ଲାଗିବ?
ବାସ୍ ହେଇଗଲା, ଜଷ୍ଟ ଆଉ 2-3 ମିନିଟ୍ ଆକୁ ଘୋଡ଼େଇ ହଁ, ହେଇଯିବ।
ଟିକେ ଖାଲି ଫୁଟେଇଦେବା, ସେ ହେଇଯିବ ନାଇଁ କି?
ପୁପୁନ, ଦେଖୁଛ କେତେ ବହୁତ ବଢ଼ିଆ କଲର୍ ହେଇଗଲାଣି।
ବାহ, ପୁରା ଡେଲିସିୟସ୍ ହେଇଛି। ଆଉ ଟେକ୍ସଚର୍ ଦେଖିକି ମୋର ତ ପାଟିରୁ ଲାଳ ଗଡ଼ିଲାଣି। କ'ଣ ଭାଉଜ, କମ୍ପ୍ଲିଟ୍ ହେଲାଣି ନା ନାହିଁ?
ହଁ, କମ୍ପ୍ଲିଟ୍ ହେଇଗଲାଣି। ଜଷ୍ଟ ଆଉ ଟିକେ ଗରମ ମସଲା ପକେଇକି ପ୍ରିପେୟାର।
ଫାଇନାଲ୍ ଟଚ୍, ଟିକେ ଗରମ ମସଲା ଦେବା ଫ୍ଲେଭରକୁ ଏନହାନ୍ସ କରିବା ପାଇଁ।
ପୁପୁନ, ଏବେ ଚିକେନ୍ କ୍ଷୀର ରସା ଆମର ହେଇଗଲାଣି, ତ ମୁଁ ଏବେ ଦେଉଛି, ତମେ ଟେଷ୍ଟ କର।
ପୁରା ରେଡ଼ି
ଏବେ ଖାଇଲ, ଏଇଟା କେମିତି ହେଇଛି?
ହେଇଛି କ'ଣ ଦେଖନ୍ତୁ, ଭାଉଜ ଆମର ବନେଇଛନ୍ତି, ତା ଟେକ୍ସଚରଟାକୁ ଦେଖନ୍ତୁ କେତେ ବଢ଼ିଆ ହେଇଛି, ତା କଲର୍ ଆଉ ତା ସହିତ ସେ ଯେଉଁ ଗ୍ରେଭି।
ଆଉ ପୁପୁନ, ଭଲସେ ଖାଅ।
ଆଉ ଯଦି ୟାର ମୁଁ ଟେଷ୍ଟ କଥା କହିବି, ନିଶ୍ଚିତ ଭାବରେ ଗୋଟେ ଟ୍ରାଡ଼ିସନାଲ୍ ରେସିପି, ଯେଉଁଟାକି ଆମ ଗାଁ ଗହଳିରେ ଆଗେ ବନାଯାଉଥିଲା ଏମିତି ରେସିପି। ପ୍ରାୟତଃ ବର୍ତ୍ତମାନ ସମସ୍ତେ ଭୁଲିଗଲେଣି। ସମସ୍ତେ ମସଲା, ତେଲ ମସଲା କି ଅଦା ପିଆଜ ରସୁଣ ଅଧିକା ମସାଲେଦାର ଖାଇବା ଉପରେ ସମସ୍ତେ ଫୋକସ୍ କରୁଛନ୍ତି। କିନ୍ତୁ ଆପଣ ଯେଉଁ କାଜୁ ଆଉ ଚାରୁମଗଜର ବଟାଟି ଦେଲେ, ସେ ଯେଉଁ କ୍ରିମି ଫ୍ଲେଭର ଆଡ଼୍ କଲା ସେଥିରେ, ତା ସହିତ ଗ୍ରେଭିଟାକୁ ପୁରା ଥିକନେସ୍ ଦେଖନ୍ତୁ ଗ୍ରେଭିର କେତେ ବଢ଼ିଆ। ଟିକେ ସୁଇଟନେସ୍ ବି ଆଡ଼୍ କରିଛି, ଟମାଟୋ ପକାଇଛନ୍ତି, ଟିକେ ଟ୍ୟାଙ୍ଗିନେସ୍ ଅଛି, ତା ସହିତ ଦହିରେ ମ୍ୟାରିନେଟ୍ କରିଥିଲେ ଚିକେନଟା ବଢ଼ିଆ ଭାବରେ ପୁରା ଦେଖନ୍ତୁ, ୱାହ, ଟେଣ୍ଡରାଇଜ୍ ହେଇଯାଇଛି, ପୁରା ସିଝି ଯାଇଛି। ଭିତରକୁ ମସଲାଟା ବି ପଶିଛି, ଏମିତି ବହୁତ ବଢ଼ିଆ ହେଇଛି ଆଜ୍ଞା। ଆକୁ ରୁଟି ସହିତ ଖାଆନ୍ତୁ ବା ଚକୁଳି ସହିତ ଖାଆନ୍ତୁ, ଜମିଯିବ। ଆମ ଭାଉଜ ଶିଖେଇଥିବା ଚିକେନ କ୍ଷୀର ରସା, ତାହେଲେ ଆଉ ଡେରି କାହିଁକି, ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ।
ରସା।
ଚିକେନକୁ ଧୋଇ ସେଥିରେ ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, ଦହି, ଲଙ୍କାଗୁଣ୍ଡ ଓ ଲୁଣ ପକାଇ ଗୋଳାଇ ଦିଅନ୍ତୁ। କରେଇରେ ତେଲ ଗରମ କରି ତେଜପତ୍ର, ଡାଳଚିନି, ଅନାସୀ ଫୁଲ, ଲବଙ୍ଗ, ଅଳେଇଚ ଓ ଗୁଜୁରାତି ପକାନ୍ତୁ। ପରେ ସେଥିରେ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହେବା ପରେ ମସଲା ଗୋଳା ଚିକେନକୁ ପକାଇ କଷନ୍ତୁ। ଚିକେନ ଅଳ୍ପ ସିଝିଲା ପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କାଗୁଣ୍ଡ ଓ କଟା ଟମାଟୋ ପକାଇ କଷନ୍ତୁ। ଏହାପରେ ସେଥିରେ ଚାରୁମଗଜ ବଟା ଓ କାଜୁ ବଟା ପକାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 2ରୁ 3 ମିନିଟ୍ ପରେ ସିଝା କ୍ଷୀର ପକାଇ ଗୋଳାଇ ଦିଅନ୍ତୁ ଓ କିଛି ସମୟ ପରେ ଗରମ ମସଲା ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ଚିକେନ କ୍ଷୀର ରସା।